ନମସ୍କାର। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆସିବା ଦିନଠାରୁ ବାରମ୍ବାର ସବୁ ରାଜ୍ୟକୁ ଯାଉଛନ୍ତି ଇନଭେଷ୍ଟମେଣ୍ଟ ମିଟ୍ ପାଇଁ। ସେଠି ଯାଇକି ସିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ମିଟିଂ କରନ୍ତି ଏବଂ ଆମ ରାଜ୍ୟକୁ ଇନଭେଷ୍ଟମେଣ୍ଟ କେମିତି ଆସିବ ତା ଉପରେ ଆଲୋଚନା କରନ୍ତି। ଏମ୍ଓୟୁ ଫେମ୍ଓୟୁ ଯାହା ସାଇନ୍ ହେବା କଥା ସାଇନ୍ ହୁଏ। ଏଇଟା ଗୋଟେ ଧାରାବାହିକ ପ୍ରୋସେସ୍ ବା ତାଙ୍କ ଡ୍ୟୁଟି। ମୁଖ୍ୟମନ୍ତ୍ରୀଙ୍କର କାମ ହେଉଛି ନିଜ ରାଜ୍ୟ ପାଇଁ ଇନଭେଷ୍ଟମେଣ୍ଟ ଆଣିବା। ଠିକ୍ ଅଛି, ଭଲ କଥା। ଯାଉଛନ୍ତି, ଆଣୁଛନ୍ତି କି ନାହିଁ ସେଇଟା ଭବିଷ୍ୟତ କହିବ। କେତେ ଆସିଲାଣି କି ନାହିଁ ଆପଣମାନେ ଜାଣିଥିବେ ବା ଡେଟା ଯାହା ଥିବ। ମୋ କହିବା କଥା, ସେ ଯେଉଁ ଯାଉଛନ୍ତି, କେତେବେଳେ ଦିଲ୍ଲୀ ଗଲେ, କେତେବେଳେ ବମ୍ବେ ଗଲେ, କେତେବେଳେ ଗୋଆ ଗଲେ, ବର୍ତ୍ତମାନ ହାଇଦ୍ରାବାଦରୁ ଯାଇକି ଆସିଲେ। ସେ ଆସିବା ପରେ ଯେଉଁ ଏୟାରପୋର୍ଟରେ ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ବା ରୋଡରେ ଗୋଟେ ରୋଡ ଶୋ କରାଯାଉଛି, ଏସବୁର ଆବଶ୍ୟକତା କ'ଣ? କଣ ପାଇଁ? ସେ କ'ଣ ଯାଇଥିଲେ ଯୁଦ୍ଧ କରିବାକୁ କାହା ସହିତ? ବିଜୟୀ ହେଇକି ଆଇଛନ୍ତି? ଆରେ ଭାଇ, ଯାଇଥିଲେ ଏମ୍ଓୟୁ ସାଇନ୍ କରିକି ଆଇଛନ୍ତି, ମିଟିଂ ଆଟେଣ୍ଡ କରିକି ଖିଆପିଆ କରିକି ସେ ଆସିଲେ। ଏଇଟା ତାଙ୍କର ପ୍ରୋସେସ୍ ବା ତାଙ୍କର ୱାର୍କ ଫ୍ଲୋ ଯୋଉଟା ରହିବ, ତାଙ୍କର ୱାର୍କ ଜବ୍ ଯୋଉଟା, ଜବ୍ ଅଫ୍ ୱାର୍କ। ତ ଆମେ ତାଙ୍କ ପାଇଁ ଏଇ ଯୋଉ ତାମଝାମ କରୁଛେ ବା ତାଙ୍କ ଦଳୀୟ ଲୋକ ଯୋଉ ତାମଝାମ କରୁଛନ୍ତି ବା ଯୋଉ ବିଧାୟକ ଅଛନ୍ତି ବା ତାଙ୍କର ମନ୍ତ୍ରୀମାନେ ଅଛନ୍ତି, ଯୋଉ ତାଙ୍କ ପାଇଁ ଏତକ ତାମଝାମ କରୁଛନ୍ତି ସବୁ ଜାଗାରେ, କଣ ପାଇଁ? କାହା ପଇସାରେ ଏସବୁ ହଉଛି? ଏଇ ଜନତାଙ୍କ ପଇସାରେ ତ। ଏକୁ ସୁଝିବ କିଏ ସେ? ଏ ଯୋଉ ତାମଝାମ ହଉଛି, ତମର ଭାଇ ଡ୍ରେସ୍ କିଣାଠୁ ବି ତମ ସବୁ କଥା ତମର ଯାଉଛି। ତମେ ଜହ୍ନମାମ ପଢିବା ପାଇଁ ବି ନଉଛ 10,000 ଟଙ୍କା। ହଁ, ଟେଲିଫୋନ ବିଲ୍ ପାଇଁ ନଉଛ 20,000 ଟଙ୍କା, ଯୋଉଟା କି 500 ଟଙ୍କାରେ ଅମ୍ବାନୀ ଦେଇଛି ପୁରା 1.5 ଜିବି, 2 ଜିବି। ତ ମାସକ ସାରା 500 ଟଙ୍କାରେ ସମସ୍ତଙ୍କର ହଉଛି, ତମକୁ ଦିଆଯିବ 20,000 ଟଙ୍କା। ଛାଡ଼, ନିଅ। ହେଲେ ଏଇ ଯୋଉ ବାକିରେ ପୁଣି ତାମଝାମ କରିକି ପୁଣି କଣ ପାଇଁ ଅଳିଆ କରୁଛ? ଏତେ ପଇସା କିଏ ସୁଝିବ ଏସବୁ? ଏଇ 4.5 କୋଟି, 5 କୋଟି ଲୋକ ସୁଝିବେ ତ? ନା ତମେ 147 ଜଣ ଯୋଉ ଅଛ ସେତକ ସୁଝିବ? କେହି ନାହିଁ। ସୁଝିବୁ ଆମେ। ଧାର କରିକି ଯାଅ, ତମେ ଧାର କରିକି ଘିଅ ଖାଅ, ସୁଝିବୁ ଆମେ। ଆଉ କଣ? ଆମେ ନ ସୁଝିଲେ ଆମ ପିଲା ସୁଝିବେ। ତମେ ବାକି ଅଏସ କରିକି 5 ବର୍ଷ ପରେ ଯାଅ। ଆଉ କଣ? ଏଇ କାମ ଓଡ଼ିଶାବାସୀ ତ ତମକୁ ଚେଞ୍ଜ କରେଇକି ଆଣିଲେ ଏଇଥିପାଇଁ। ଆଉ କଣ? ସିଏ ଜଣେ ଥିଲେ, ସିଏ ବୋଧେ ଏତେ ଯାଉନଥିଲେ, ହେଲେ ଇନଭେଷ୍ଟମେଣ୍ଟ ସବୁ ଏଠିକି ଆସୁଥିଲା। ହେଲେ ଆପଣ କଣ କରୁଛନ୍ତି ଆପଣଙ୍କୁ ଜଣା କି ଆପଣଙ୍କର ଏ ଦଳ ବି କଣ କରୁଛି ଭଗବାନଙ୍କୁ ଜଣା। ଓଡ଼ିଶାବାସୀଙ୍କ ହାତରେ କିଛି ନାହିଁ, ଯାହା ଅଛି ସେଇ ଏମଏଲଏ ମାନଙ୍କ ହାତରେ। ଜୟ ଜଗନ୍ନାଥ।